ଜୟ ଜଗନ୍ନାଥ all of you, welcome to ARS Tutorial by Akash sir। ତ ପିଲାମାନେ, ଆପଣ ସମସ୍ତଙ୍କୁ ARS ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟୋଟାଲ୍ ତୁମମାନଙ୍କ ଡାଉଟ୍ସକୁ ନେଇକି, କାରଣ ବହୁତ ସାରା ପିଲାମାନଙ୍କର ଡାଉଟ୍ସ ଆଜି ଏ ସିଙ୍ଗିଲ୍ ଭିଡ଼ିଓରେ ଯେଉଁ ପ୍ରମିସ୍ ମୁଁ ଷ୍ଟାର୍ଟିଂରୁ କରୁଛି, ସେଇଟା ପିଲାମାନେ ଏଣ୍ଡ ପର୍ଯ୍ୟନ୍ତ ଯଦି ତୁମେ ଦେଖିଦେବ, ଟୋଟାଲ୍ ପିଲାମାନେ ଏ ଟୁ ଜେଡ଼୍ ଇନଫର୍ମେସନ୍ ତୁମେ ଏଇ ଗୋଟିଏ ଭିଡ଼ିଓରେ ପାଇଯିବ ଆଉ କୁଆଡ଼େ ବି ପିଲାମାନେ ହାତ ମାରିବାର ଆବଶ୍ୟକତା ପଡ଼ିବ ନାହିଁ। ଓକେ, ତ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟ ପିଲାମାନେ, ତୁମମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଆମେ ଷ୍ଟାର୍ଟ କରିବା ଟୋଟାଲ୍ ଏ ଟୁ ଜେଡ଼୍ ଇନଫର୍ମେସନ୍। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ, ନଚେତ୍ ଆଗାମୀ ଦିନମାନଙ୍କରେ ପିଲାମାନେ ତୁମ ଫ୍ୟୁଚର୍ ରିଗାର୍ଡ଼ିଂ ଯେଉଁମାନେ ANM, GNM, BSc ନର୍ସିଂ, post basic BSc ନର୍ସିଂ, PB diploma ନର୍ସିଂ, MSc ନର୍ସିଂ କରୁଛ, ତୁମ ସମସ୍ତଙ୍କ ପାଇଁ ପିଲାମାନେ ଭିଡ଼ିଓଟା very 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 important ହେବାକୁ ଯାଉଛି। ଓକେ, ତ ଚାଲ, ଆମ ପ୍ରଶ୍ନ ପିଲାମାନେ କିଛି ମୁଁ ନେଇଛି, ସେ ପ୍ରଶ୍ନର ସମାଧାନ କ'ଣ ହେବ, କେମିତି କରିବା, ଏ ଟୁ ଜେଡ଼୍ ଇନଫର୍ମେସନ୍ ଗୋଟିଏ ଭିଡ଼ିଓ ତୁମମାନଙ୍କୁ ଜଣେଇବି। ହୁଏତ ଭିଡ଼ିଓଟା ବଡ଼ ହେଇପାରେ, କିନ୍ତୁ ତୁମ ପାଇଁ ପିଲାମାନେ ବେନିଫିସିଆଲ୍ ହେବ ବୋଲି ମୋର ଆଶା। ଓକେ, ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନଙ୍କର, ସାର୍, ଯଦି ଫାର୍ଷ୍ଟ ରାଉଣ୍ଡରେ ସେମାନଙ୍କର ନାଁ ଆସିଛି, ତାହେଲେ ସେମାନେ ବର୍ତ୍ତମାନ କ'ଣ କରିବେ? ବୁଝିହେଉଛି? ଗୋଟେ ସିନେରିଓ ରହିବ, ଫାର୍ଷ୍ଟ ରାଉଣ୍ଡରେ ନାଁ ଆସିଛି ଗୋଟେ କଲେଜର, କିନ୍ତୁ ସେ କଲେଜଟା ତୁମେ ଚାହୁଁଛ। ସେକେଣ୍ଡ କ'ଣ ହେବ? ଚାହୁଁଛ ଗୋଟେ, ଆଉ ସେକେଣ୍ଡ ସିନ୍ ହେବ ତୁମେ ସେ ଜିନିଷଟା ଚାହୁଁନ, ତୁମେ ଚାହୁଁଛ ଆଉ ଗୋଟେ ବେଟର୍ କଲେଜ ମୋତେ ଦରକାର। ଓକେ, ଦୁଇଟା ଅପସନ୍ ହେଇପାରିବ। ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ? ସାର୍, ଯାହାର ଫାର୍ଷ୍ଟ ରାଉଣ୍ଡରେ ଆସିନି, କୌଣସି ବି କଲେଜ ଆସିନି, ସେମାନେ କ'ଣ କରିବେ? ତାଙ୍କ ପାଇଁ ମଧ୍ୟ ମୁଁ ଡିଟେଲ୍ସରେ ବୁଝେଇବି। ସବୁ କୋର୍ସ ପିଲାମାନଙ୍କ ପାଇଁ ହେଲା, GNM ପାଇଁ, BSc ନର୍ସିଂ ପାଇଁ, ସବୁ କୋର୍ସ ପିଲାମାନଙ୍କ ପାଇଁ। ତ ଧ୍ୟାନ ସେ ଆରାମସେ ଦେଖ ଆଉ ବୁଝ। ଓକେ, ତିନି ନମ୍ବର କ୍ୱେଶ୍ଚିନ୍ କ'ଣ? ସାର୍, ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ କିପରି ବାଛିବା? ଫ୍ରିଜ୍ ସାର୍ ବାଛିବୁ କିମ୍ବା ଫ୍ଲୋଟ୍ ବାଛିବୁ? ଯଦି ବାଛିବୁ, କିପରି ବାଛିବୁ, କାହିଁକି ବାଛିବୁ? ଟୋଟାଲ୍ ଏ ଟୁ ଜେଡ଼୍ ଇନଫର୍ମେସନ୍ ପିଲାମାନେ ଏଥିରେ ମୁଁ ତୁମକୁ ଦେବି। ତାପରେ ଫୋର୍ଥ ଜିନିଷ, ପାର୍ଟ କୋର୍ସ ଫିସ୍ କିପରି ଦେବା? ତୁମକୁ ଫାର୍ଷ୍ଟ ଜାଣିବାର ଅଛି ପାର୍ଟ କୋର୍ସ ଫିସ୍ କ'ଣ, ତାପରେ ତାକୁ କେମିତି ଦେବ ତାକୁ ମଧ୍ୟ ମୁଁ ତୁମକୁ କହିବି, କେତେ ଟଙ୍କା ଦେବ ତାକୁ ମଧ୍ୟ ତୁମକୁ କହିବି। ପିଲାମାନେ, ଗୋଟି ଗୋଟି କରି ବୁଝେଇବି। ଓକେ, ଫିଫ୍ଥ କ'ଣ କହିଲା? ଫାର୍ଷ୍ଟ ରାଉଣ୍ଡରେ ପ୍ରାଇଭେଟରେ ହେଇଛି, ଗୋଟେ ପିଲାର ଫାର୍ଷ୍ଟ ରାଉଣ୍ଡରେ ପ୍ରାଇଭେଟରେ ହେଇଛି, ସେକେଣ୍ଡରେ ଗଭର୍ଣ୍ଣମେଣ୍ଟରେ ହେବ କି ସାର୍, ତା'ର ଚାନ୍ସେସ୍ କେତେ? ସେଇ ଜିନିଷ ମଧ୍ୟ ପିଲାମାନେ ବୁଝେଇବି। ଟିକ୍ନିକ୍ କରିକି ସବୁ ଜିନିଷ ବୁଝେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ସବୁ ଜିନିଷ ତୁମମାନେ କ୍ଲିଅର୍ ହେଇଯିବ ବୋଲି ମୋର 100% ଆଶା ଅଛି। ତ ଚାଲ, ଗୋଟି ଗୋଟି କରି ପିଲାମାନେ ଡିସ୍କସନ୍ କରିବା ଆମର ସମସ୍ତ ଡାଉଟ୍କୁ। ବୁଝିହେଉଛି? ଫାର୍ଷ୍ଟ ଡାଉଟ୍, ସାର୍, ଯାହାର ଫାର୍ଷ୍ଟ ରାଉଣ୍ଡରେ ଆସେ ସେମାନେ କ'ଣ କରିବେ? ଦେଖ, ଯଦି ତୁମମାନଙ୍କର ନେମ୍ କଲେଜରେ ଆସିଛି ବା ଗୋଟେ ସିଟ୍ ତୁମମାନଙ୍କ ପାଇଁ ଆସିଛି ଗୋଟେ କଲେଜର, ବୁଝିହେଉଛି, ତାହେଲେ ସେମାନେ କ'ଣ କରିବେ? ଯଦି ତୁମମାନଙ୍କୁ ପସନ୍ଦ ସେଇ କଲେଜଟା, ମନେ ରଖ, ଯଦି ତୁମମାନଙ୍କୁ ପସନ୍ଦ ସେଇ କଲେଜଟା, ତାହେଲେ ତୁମମାନେ କ'ଣ କରିବ? ପାର୍ଟ ପିଲାମାନେ କୋର୍ସ ଦେବାକୁ ତୁମକୁ ପଡ଼ିବ। ମନେ ରଖ, ଯଦି ସେଇ କଲେଜଟା ତୁମକୁ ପସନ୍ଦ ଅଛି, ତୁମକୁ କ'ଣ କରିବାକୁ ପଡ଼ିବ? ପାର୍ଟ କୋର୍ସ ଫି ଦେବାକୁ ପଡ଼ିବ। ମନେ ରଖ, ପାର୍ଟ କୋର୍ସ ଫି। ଆଉ ସେ ପାର୍ଟ କୋର୍ସ ଫି କ'ଣ ମୁଁ ତୁମମାନଙ୍କୁ ବୁଝେଇବି। ତାପରେ କ'ଣ କରିବାର ଅଛି ତିନି ନମ୍ବର ପଏଣ୍ଟ, ଚାରି ନମ୍ବର ପଏଣ୍ଟ ବୁଝେଇବି। ବ୍ୟସ୍ତ ହୁଅନି, ଆରାମସେ ଭିଡ଼ିଓ ଦେଖ, ତୁମମାନଙ୍କୁ ଗୋଟେ ଗୋଟେ କରି କ୍ଲିୟର କରିବି। ଗୋଟେ ଭିଡ଼ିଓ ଲଙ୍ଗ୍ ହେବ, କିନ୍ତୁ ସବୁ ଜିନିଷ ବୁଝିପାରିବ। ଓକେ, ଦେଖ ପିଲାମାନେ, କ'ଣ କହିଲା? ଆମ ଫାଷ୍ଟ କ'ଣ କରିବାର ଅଛି? କଲେଜ ପସନ୍ଦ ଅଛି, ତୁମକୁ ପାର୍ଟ କୋର୍ସ ଫି ଦେବାର ଅଛି। ତାପରେ କ'ଣ କରିବ? ତୁମକୁ ପିଲାମାନେ ଫ୍ରିଜ୍ କରିବାର ଅଛି। ବୁଝିହେଲା? ପାର୍ଟ କୋର୍ସ ଫି ଦେବ, ଫ୍ରିଜ୍ କରିବ, ଏତିକି ଜିନିଷ ମନେ। ଯଦି ତୁମକୁ ପସନ୍ଦ ଅଛି ସେଇ କଲେଜଟା। ଯଦି ଗୋଟେ ପିଲାକୁ ସେଇ କଲେଜଟା ପସନ୍ଦ ନାହିଁ, ସେ ଭାବୁଛି କି ଆଉ ମୋର ବେଟର୍ କଲେଜ ଆସିବ ସେକେଣ୍ଡ ଚାନ୍ସରେ। ଓକେ, ତ ମୁଁ ପିଲାମାନେ ବୁଝେଇବି। ଆଉ ସମସ୍ତଙ୍କର ଗୋଟେ ଗୋଟେ ଡାଉଟ୍ ରହୁଛି, ସାର୍, ଯଦି ଆମେ ସେକେଣ୍ଡ ଚାନ୍ସକୁ ଗଲୁ, ଫାଷ୍ଟ କଲେଜଟା ପଳେଇବ କି? ତାକୁ ମଧ୍ୟ ଭିଡ଼ିଓ ଶେଷରେ ମୁଁ ତୁମମାନଙ୍କୁ ଜଣେଇବି ପୁରା ଡିଟେଲ୍ ଆନାଲିସିସ୍ କରିକି। ବୁଝି ହେଉଛି? ଦେଖ ପିଲାମାନେ, ପ୍ରଥମ ଜିନିଷ ଗଲେ, ଯଦି ପସନ୍ଦ ଅଛି ତାହେଲେ କ'ଣ କରିବ? ପାର୍ଟ କୋର୍ସ ପେମେଣ୍ଟ କରିବ, ତା ସହିତ ଫ୍ରିଜ୍ କରିବ। ଫ୍ରିଜ୍ କଲା ମାନେ କ'ଣ ହେବ? ସେ କଲେଜର ଯେଉଁ ସିଟ୍ଟା ତୁମମାନଙ୍କୁ ଆଲଟମେଣ୍ଟ ହେଇଥିଲା, ସେଇ ସିଟ୍ଟା ତୁମମାନଙ୍କୁ ମିଳିବ 100%। ବୁଝିହେଉଛି? ସେଇ ସିଟ୍ଟା ତୁମ ନାଁରେ ବୁକ୍ ହେଇଗଲା। ଓକେ, ତାପରେ ଯଦି ତୁମମାନଙ୍କୁ ସେ କଲେଜଟା ପିଲାମାନେ ପସନ୍ଦ ନାହିଁ, ତାହେଲେ ତୁମମାନେ କ'ଣ କରିବ? ଦେଖ, ତାହେଲେ ତୁମମାନଙ୍କୁ ମଧ୍ୟ ପାର୍ଟ କୋର୍ସ ବି ପିଲାମାନେ ଦେବାକୁ ପଡ଼ିବ। ତାହେଲେ ଏଥିରୁ ତୁମମାନେ କ'ଣ ବୁଝିଲ? ଯେଉଁ ପିଲାର କଲେଜ ପସନ୍ଦ ଥାଉ, ତୁମକୁ ପାର୍ଟ କୋର୍ସ ବି ଦେବାକୁ ପଡ଼ିବ। ଯଦି ସେ କଲେଜଟା ପସନ୍ଦ ନାହିଁ, ତଥାପି ତୁମମାନଙ୍କୁ ପାର୍ଟ କୋର୍ସ ବି ଦେବାକୁ ପଡ଼ିବ। ଡିଫରେନ୍ସ କ'ଣ? ଯଦି ପସନ୍ଦ ଅଛି, ତୁମମାନେ ଫ୍ରିଜ୍ କରୁଥିଲ। ଯଦି ପସନ୍ଦ ନାହିଁ, ତୁମମାନେ ତାକୁ କ'ଣ କରିବ?
ଫ୍ଲୋଟ୍ କରିବ। କ'ଣ କରିବ? ତାକୁ ଫ୍ଲୋଟ୍ କରିବ। ମନେ ରଖ, ଫ୍ଲୋଟ୍ କରିବା ମାନେ ଆଉ ଟିକେ ପିଲାମାନେ ଆମେ ବେହତରିନ, ମାନେ ଆହୁରି ଭଲ ଆମକୁ ଟିକେ ଦରକାର, ବୁଝିବ? ତାକୁ ଆମେ ଫ୍ଲୋଟ୍ ବୋଲି କହୁଛେ। କ୍ଲିୟର ହେଲା? ଫାଷ୍ଟ ଜିନିଷ ବୁଝିଲ? ଯଦି ପସନ୍ଦ ଅଛି ତାହେଲେ କ'ଣ କରିବ? ପାର୍ଟ କୋର୍ସ ଫି ଦେବ, ଫ୍ରିଜ୍ କରିବ। ଯଦି ପସନ୍ଦ ନାହିଁ, ପାର୍ଟ କୋର୍ସ ଫି ପେମେଣ୍ଟ କରିବ, ଫ୍ଲୋଟ୍ କରିବ। ଓକେ, ତ ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ ପିଲାମାନେ ଆସିବା। ପାର୍ଟ କୋର୍ସ ଫି କ'ଣ ତ ମୁଁ ବୁଝେଇନି, ବର୍ତ୍ତମାନ ବୁଝେଇବି, ଟିକେ ୱେଟ୍ କର ପିଲାମାନେ, ବୁଝେଇବି। ଧ୍ୟାନର ସହ ତୁମମାନେ ଭିଡ଼ିଓଟିକି ଦେଖ। ଓକେ, ଯାହାର ଫାଷ୍ଟ ରାଉଣ୍ଡରେ ଆସିନି ସେମାନେ କ'ଣ କରିବେ? ଦେଖ, ଯଦି ପିଲାମାନେ ଫାଷ୍ଟ ରାଉଣ୍ଡ ଆସିନି, ତାର ମଧ୍ୟ ଦୁଇଟା ସିନାରିଓ। ହୁଏତ ତମେମାନେ ଅଧିକ କଲେଜ ପକେଇ ନଥିବ। ମନେକର ଗୋଟେ ପିଲାର ର୍ୟାଙ୍କ ଅଛି 3000 ର୍ୟାଙ୍କ, ଓକେ, କି ସପୋଜ ଧର ମନେକର ତାର ର୍ୟାଙ୍କ ଅଛି 2570 ର୍ୟାଙ୍କ, କି ଯେକୌଣସି ୱାଟର ଯେକୌଣସି ର୍ୟାଙ୍କ ଅଛି ମୋର୍ ଦେନ୍ 1500, 1500ରୁ ଅଧିକା, ବୁଝିହେଉଛି? ଯଦି ଗୋଟେ ପିଲାର ର୍ୟାଙ୍କ ଅଛି, ତ ସିଏ ଭାବୁଛି କି ସାର୍, ମୋର ଗଭର୍ଣ୍ଣମେଣ୍ଟ କଲେଜ ଆସିବାର ଚାନ୍ସେସ୍ ଅଛି। ଆଉ ଏଇଟା ହେଉଛି ଗୋଟେ ମିଛ ଭ୍ରମ ପିଲାମାନେ, ବୁଝିଲା? 1500 ଉପରୁ ହଉ କି 1000 ଉପରକୁ ହଉ ପିଲାମାନେ, ଯଦି ୱିଦାଉଟ୍ ତୁମର ରିଜର୍ଭେସନ୍ କୌଣସି ବା ସବ୍ କାଟାଗୋରୀ କିଛି ନଥିବ, ତାହେଲେ ତୁମମାନଙ୍କର ଆସିବାର ଚାନ୍ସେସ୍ ନାହିଁ। ଏଇଟା ମୁଁ କ୍ଲିଅର୍ କରିକି ପୂର୍ବରୁ ମଧ୍ୟ କହିଛି। ଯଦି ବି ସିଏ ପକେଇ ଦେଇଛି କେବଳ ଗଭର୍ଣ୍ଣମେଣ୍ଟ କଲେଜ, ଓକେ, ଏମିତି ପିଲା ଅଛନ୍ତି, ସେମାନଙ୍କର ଅଧିକ ର୍ୟାଙ୍କ ରଖିକି ମଧ୍ୟ କେବଳ ଗଭର୍ଣ୍ଣମେଣ୍ଟ କଲେଜ ପକେଇ ଦେଇଛନ୍ତି, ପ୍ରାଇଭେଟ୍ କଲେଜ କିଛି ପକେଇ ନାହାନ୍ତି ଆମର ଚଏସ୍ ଫିଲିଂ ବେଳେ, ତ ସେମାନଙ୍କର କଲେଜ ଆସିବନି। କାରଣ ସେଇ ର୍ୟାଙ୍କରେ ତ କଲେଜ ପିଲାମାନେ କେବେ ସେମାନଙ୍କୁ ନେବନି। ତ ସେଇ ର୍ୟାଙ୍କରେ ପିଲାମାନେ ତାଙ୍କର କଲେଜ ଆସିବ ନାହିଁ। ଯଦି କଲେଜ ତାଙ୍କର ନ ଆସିଲା, ତାହେଲେ ସେମାନେ କ'ଣ କରିବେ, ତାକୁ ମଧ୍ୟ କହିବି, ବୁଝିହେଉଛି? ଦେଖ, ଏଇଟା ହେଲା ପ୍ରଥମ ସିନେରିଓ। ହୁଏତ ଯଦି ତୁମ ର୍ୟାଙ୍କ ଅଧିକ ଅଛି, ତାହେଲେ ତୁମର ଆସିପାରି ନଥିବ। 2 ନମ୍ବର କ'ଣ କହିଲା ସିନେରିଓ? ଯଦି ତୁମମାନଙ୍କର ର୍ୟାଙ୍କ ଭଲ ଅଛି, ବୁଝିହେଉଛି, ହୁଏତ ତୁମମାନେ ଟ୍ରାଏ କର, ତୁମମାନଙ୍କ ସେକେଣ୍ଡ ଫେଜ୍ରେ ପିଲାମାନେ ଆସିବ ବୋଲି, ବୁଝିହେଲା? ମନେ ରଖ, ସେକେଣ୍ଡ ଫେଜ୍ରେ ଆସିବାର ପିଲାମାନେ ଚାନ୍ସେସ୍ ବହୁତ କମ୍ ଅଛି, ବୁଝିହେଲା? ଦେଖ ତ, ମୁଁ ଡିଟେଲ୍ସ ପିଲାମାନେ ଦେଖେଇ ଦେଉଛି ଆଉ ଟିକେ ଆନାଲିସିସ୍ କରିକି। ଭିଡ଼ିଓଟା ବଡ଼ ହବ ପିଲାମାନେ, କିନ୍ତୁ ସବୁ ଜିନିଷ ବୁଝିପାରିବ ତୁମେ। ଦେଖିପାରୁଛ ପିଲାମାନେ? ତ ଏଇ ଯେତେ ପିଲାଙ୍କର ନାଁ ଆସିଛି ଦେଖିପାରୁଛ, ପାଖାପାଖି ତୁମମାନଙ୍କୁ ଦେଖେଇ ଦେଉଛି ପିଲାମାନେ, ଲାଷ୍ଟକୁ ଯାଇକି ତୁମମାନେ ଦେଖିପାରିବ କେତେ ଜଣଙ୍କର ନାଁ ଆସିଛି। ଏ ଯେଉଁ 4144 ଜଣ ପିଲା ରହିଲେ, ଫାଷ୍ଟ ରାଉଣ୍ଡରେ ଯେଉଁମାନଙ୍କୁ ମିଳିଛି, ସେମାନଙ୍କ ଭିତରୁ ପିଲାମାନେ ସେକେଣ୍ଡ ରାଉଣ୍ଡରେ ସେମାନଙ୍କୁ ସ୍ଥାନ ମିଳିବ, ବୁଝିହେଉଛି? ନ୍ୟୁ ପିଲାମାନେ ଆଡ଼୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ସେମାନଙ୍କୁ ପାର୍ଟିସିପେଟ୍ କରିବା ପିଲାମାନେ ଚାନ୍ସେସ୍ ବହୁତ କମ୍। କାହିଁକି? ଯଦି ସେମାନେ ସବୁଯାକ ଗଭର୍ଣ୍ଣମେଣ୍ଟ କଲେଜ ପକାଇ ଦେଇଥିବେ କମ୍ ର୍ୟାଙ୍କ ରଖିକି, ମାନେ ସେମାନଙ୍କର ର୍ୟାଙ୍କ ମନେକର 4000 ସମଥିଙ୍ଗ, ସେ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଯାକ ପକାଇ ଦେଇଛି, ତ ତାର ଆସିବନି। ତ ସେ ଆଡ଼ମିସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟରେ କରିପାରିବନି। ତାର ଚଏସ୍ ଫିଲିଂ ଯେଉଁ କରିଛି, ସେଇଟା ମଧ୍ୟ ସେ ଭୁଲସେ କରିଛି, ବୁଝିହେଉଛି? ଭଲସେ ଦେଖିନି ଭିଡ଼ିଓ ଆମମାନଙ୍କର, ତ ସେଥିପାଇଁ ସେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବ। ତ ଏଇ ଯେଉଁ ମନ ଇଚ୍ଛା ତୁମମାନଙ୍କର ଯେଉଁ କାମ, ତ ତୁମମାନେ ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରିବ। ଆଉ ତାକୁ ସର୍ଟ ଆଉଟ୍ କେମିତି କରିବ, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ଓକେ, ଦେଖ, ତାହେଲେ ତୁମମାନେ ବର୍ତ୍ତମାନ କରିବ କ'ଣ, ଏଇ ଜିନିଷ ବୁଝିଲ? ଦେଖ, ତୁମମାନଙ୍କୁ ପିଲାମାନେ ଆଉ ଗୋଟେ ଜିନିଷ ଡିଟେଲ୍ସରେ ଦେଖାଉଛି। ଦେଖ, ତାହେଲେ ବର୍ତ୍ତମାନ ତୁମମାନଙ୍କର କାମ ହେଲା, ଫାଷ୍ଟ ରାଉଣ୍ଡରେ ଯାହାର ଆସିନି ସେମାନେ କ'ଣ କରିବେ? ପ୍ରଥମ କଥା ହେଉଛି, ଯଦି ତୁମମାନେ ଭୁଲ କରିଦେଇଛ, ତୁମେମାନେ କ'ଣ କର, ଯେଉଁ ପ୍ରାଇଭେଟ୍ କଲେଜ ପିଲାମାନେ ଅଛି, ଗଭର୍ଣ୍ଣମେଣ୍ଟରେ ତୁମମାନେ ହେବନି, ହେବାର ଥିଲେ ନା ଆସିଥାନ୍ତା ହେରି। ଯେଉଁ ପ୍ରାଇଭେଟ୍ କଲେଜ ପିଲାମାନେ ଅଛି, ତୁମମାନେ ପସନ୍ଦ କରୁଛ, ଡାଇରେକ୍ଟ ପିଲାମାନେ ସେଠି ଯାଇକି ତୁମମାନେ ଭିଜିଟ୍ କର। ମନେ ରଖ, ଡାଇରେକ୍ଟ ଯାଇକି ଭିଜିଟ୍ କର, ଭିଜିଟ୍ କରିକି ସିଟ୍ ପିଲାମାନେ ବୁକିଂ କରିକି ଆସ। ଓକେ, ଯଦି ସେମାନେ କୌଣସି ଥ୍ରୁରୁ କରିପାରିବେ, ତାଙ୍କର ନିଜର ପିଲାମାନେ ମାନେ କ'ଣ ନିଜର ତାଙ୍କର ଏଫୋର୍ଟସ୍ ଦେଇ କରିପାରିବେ କଲେଜ ବାଲା, ତାହେଲେ ଯଦି ତୁମକୁ ଆଶ୍ୱାସନା ସେମାନେ ଦେଉଛନ୍ତି, ତାହେଲେ ସେମାନେ କରିପାରିବେ, ସେମିତି ଯାଇ କରିପାରିବ। ଆଉ କୌଣସି ବି ସେକେଣ୍ଡ ଅପସନ୍ ନାହିଁ ବା ଚାନ୍ସେସ୍ ନାହିଁ ଆଡ଼ମିସନ୍ କରିବା ପାଇଁ। ହେଲା, ଏଇଟା ହିଁ ପିଲାମାନେ first and last option. Okay, ଯେଉଁମାନେ ଭୁଲ କରିଦେଇଛ, କେବଳ ଗଭର୍ଣ୍ଣମେଣ୍ଟ କଲେଜ ପକେଇଛ, ଆସିନି ସେମାନଙ୍କର ନାଁ, ଗଭର୍ଣ୍ଣମେଣ୍ଟ କଲେଜ ହଉ ପ୍ରାଇଭେଟ୍ କଲେଜ, ଯାହାର ନାଁ ଆସିନି, ତୁମମାନେ କ'ଣ କର, ଆଉ ସେକେଣ୍ଡ ରାଉଣ୍ଡକୁ ୱେଟ୍ ନ କରି ଡାଇରେକ୍ଟ ଗଲେ କଲେଜ ଯାଅ, ଡାଇରେକ୍ଟ କଥାବାର୍ତ୍ତା କରିକି ବୁଝିକି ଆଡ଼ମିସନ୍ କରିକି ଆସ, ବୁଝିହେଲା? ଆଉ କୌଣସି ପ୍ରକାର ଅପେକ୍ଷା କର ନାହିଁ, ବୁଝିହେଲା? ଆଉ କିଛି ଜିନିଷ ପିଲା, ଆଉ ଗୋଟେ ଜିନିଷ ପିଲାମାନେ ମାଇଣ୍ଡରେ ରଖ। କିଛି ଜଣ କହିବେ କି ସାର୍, ଆମର ଫାଷ୍ଟ ରାଉଣ୍ଡରେ, ତ ମୁଁ ପିଲାମାନେ ବୁଝେଇ ଦେଉଛି, ଦେଖ, କିଛି ଜଣ କହିବେ କି ସାର୍, ଆମର ଫାଷ୍ଟ ରାଉଣ୍ଡରେ କଲେଜ ଆସିଛି। ମନେକର ଜଣେ କହିବ, ସାର୍, ଆମର ଫାଷ୍ଟ ରାଉଣ୍ଡରେ ଆସିଛି ଢେଙ୍କାନାଳ, ହେଲା, ଢେଙ୍କାନାଳ ମୋଠୁ ସାର୍ ଢେଙ୍କାନାଳ ଷ୍ଟାର୍ଟ ହେଇଛି, ପୂର୍ବଟା ମାନେ ପକେଇଲେ, ମାନେ ମୁଁ ଚାହୁଁଛି ସାର୍ ସେକେଣ୍ଡ ରାଉଣ୍ଡକୁ ଗଲେ ମୋର ଆହୁରି ଭଲ କଲେଜ ଆସିପାରିବ କି, ସୁନ୍ଦରଗଡ଼ ଆସିପାରିବ କି? ଦେଖ ପିଲାମାନେ, କେତେବେଳେ ଆସିବ ମୁଁ ତୁମମାନଙ୍କୁ କହୁଛି। ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖିଥିବ, ଯେଉଁ ପିଲାମାନଙ୍କର ଫାଷ୍ଟ ରାଉଣ୍ଡରେ ଯେଉଁ କଲେଜ ଆସିଛି, ତମେମାନେ ଆଡ଼ମିସନ୍ କରିଦିଅ। ହେଲା, କ'ଣ କହିଲି? ଆଡ଼ମିସନ୍ କରିଦିଅ, ବୁଝିପାରୁଛ? ମାନେ ତୁମେମାନେ ପେମେଣ୍ଟ କରିଦିଅ। ଯଦି ପେମେଣ୍ଟ ସମସ୍ତେ ଦେଖ, ଯେଉଁମାନେ ମାନେ କ'ଣ ଫ୍ରିଜ୍ କରିବେ, ସେମାନେ ପେମେଣ୍ଟ କରିବେ, ମାନେ ତାଙ୍କର ପାର୍ଟ କୋର୍ସ ଫିସ୍ ଦେବେ। ଯେଉଁମାନେ କରିବେନି, ମାନେ କ'ଣ ଫାଷ୍ଟ ରାଉଣ୍ଡ ସିଟ୍ ଫ୍ରିଜ୍ କରିବେନି, ସେମାନେ ମଧ୍ୟ ମାନେ କୋର୍ସ ପଇସା ଦେବେ। ଓକେ, ତ ତୁମେମାନେ ଯଦି ଲାଗୁଛି କି ନାଇଁ, ତୁମେମାନେ କ'ଣ କରିବ କି ନାଇଁ ସାର୍, ଆମେ ସେକେଣ୍ଡ ରାଉଣ୍ଡକୁ ୱେଟ୍ କରିବୁ। ଦେଖ, ମନେ ରଖ, ସେକେଣ୍ଡ ରାଉଣ୍ଡକୁ ୱେଟ୍ କରିବୁ ହେଲା, ତାହେଲେ ତୁମେମାନେ କ'ଣ କରିବ? ତୁମେମାନେ କ'ଣ କରିବ ପିଲାମାନେ? ପାର୍ଟ କୋର୍ସ ଫି ପେମେଣ୍ଟ କରିଦେଇକି କ'ଣ କର? ଆରାମସେ ପିଲାମାନେ ଫ୍ଲୋଟ୍ ମାର। ଫ୍ଲୋଟ୍ ମାରି ସାରିଲା ପରେ ଯଦି ସେକେଣ୍ଡ ରାଉଣ୍ଡରେ ତୁମମାନଙ୍କର ର୍ୟାଙ୍କ ଭଲ ଥିବ, ଭଲ କଲେଜ ଆସିଲା, ମାନେ ତା ଉପର କଲେଜ ଆସିଲା ତମମାନଙ୍କର, ତମର ମନେକର ଆସିଲା 8 ନମ୍ବର କଲେଜଟା, ବୁଝାଉଛି, ତୁମେ ଚାହୁଁଛ କି ତୁମର 7 ନମ୍ବର କଲେଜଟା ଆସୁ ହେରି। ଯଦି ତୁମମାନଙ୍କର ର୍ୟାଙ୍କ ଭଲ ଥିବ, ତାହେଲେ 7 ନମ୍ବର କଲେଜଟା ଆସିଯିବ। ଯଦି ର୍ୟାଙ୍କ ଭଲ ନଥିବ, ତୁମର ଡାଉଟ୍ ଅଛି କି ସାର୍, ସେ ପୂର୍ବ ସିଟ୍ଟା କ୍ୟାନସଲ୍ ହେଇଯିବ କି? ତାର ପିଲାମାନେ ଆନ୍ସର୍ ହେଉଛି କ୍ୟାନସଲ୍ ହେବ ନାହିଁ। ମନେ ରଖ, କ୍ୟାନସଲ୍ ହେବ ନାହିଁ। ଯଦି ତୁମମାନଙ୍କର କ'ଣ କଲ, ପେମେଣ୍ଟ କଲ, ପାର୍ଟ କୋର୍ସ ବି ଦେଲ, ପାର୍ଟ କୋର୍ସ ବି ଦେଇକି ଫ୍ଲୋଟ୍ ମାରିଲ, ଫ୍ଲୋଟ୍ ମାରି ସାରିଲା ପରେ ଯଦି ସେକେଣ୍ଡ ରାଉଣ୍ଡରେ, ମନେ ରଖ, ଯଦି ସେକେଣ୍ଡ ରାଉଣ୍ଡରେ ଆସିଲା ନାହିଁ କଲେଜଟା, ବୁଝିହେଉଛି, ଯଦି ସେକେଣ୍ଡ ରାଉଣ୍ଡରେ ହାୟର କଲେଜ, ଭଲ କଲେଜ ଆସିଲା ନାହିଁ ଚଏସ୍ ଫିଲିଂ ହିସାବରେ, ତାହେଲେ ତୁମମାନଙ୍କ ଯେଉଁ ପୂର୍ବଟା ପିଲାମାନେ ଥିବ, ସେଥିରେ ତୁମମାନେ ଆଡ଼ମିସନ୍ କରିପାରିବ। ଯେଉଁ ପାର୍ଟ କୋର୍ସ ବି ଦେଇଛ, ତୁମ କୋର୍ସରୁ କିଛି ପାର୍ଟ ଦେଇଛ, ପେମେଣ୍ଟ କରିଛ, ହଁ ନା ନାହିଁ, ସେଇଟା ତୁମେ ଦେଇକି ପିଲାମାନେ ସେଇଠି ଆଡ଼ମିସନ୍ କରିପାରିବ। କିଛି ଭୟ କରିବାର ଆବଶ୍ୟକତା ନାହିଁ। ବୁଝିହେଲା? କିନ୍ତୁ ମୋର କହିବାର ମତାମତ ହେଉଛି ପିଲାମାନେ, ତୁମମାନେ କରିଦେଲେ ଭଲ। ଡାଇରେକ୍ଟ ଫ୍ରିଜ୍ କରିକି ତୁମେ ସେ ସିଟ୍ଟା ବୁକିଂ କରିଦେଲେ ଭଲ। ଆଉ ଯେଉଁମାନେ ଚାହୁଁଛ କି ନାଇଁ ସାର୍, ମୋର ଆସିବାର ଚାନ୍ସେସ୍ ଅଛି, ଅଳ୍ପ କିଛି ମାନେ ର୍ୟାଙ୍କରେ ଏପଟ ସେପଟ ରହୁଛି, ତାହେଲେ ସେମାନେ ଟ୍ରାଏ କରିପାରିବ ଆମର ଫ୍ଲୋଟ୍ ଅପସନ୍ଟା। ବୁଝିହେଉଛି? ନଚେତ୍ ଅଧିକାଂଶ ପିଲାମାନଙ୍କୁ ମୁଁ କହିବି ଫ୍ରିଜ୍ ଅପସନ୍ରେ ତୁମମାନେ କର, ଫ୍ରିଜ୍ ଅପସନ୍ କରି ଆଡ଼ମିସନ୍ କର। ଓକେ, ତୁମମାନଙ୍କ ପାଇଁ ଭଲ ହେବ। ସିଟ୍ଟା ବୁକିଂ କରିବ, ପ୍ରଥମ ଗୋଟେ କାମରେ ସବୁ ଜିନିଷ ଛିଣ୍ଡିଲା। ବୁଝିହେଲା? ବୁଝିପାରିଲେ ପିଲାମାନେ? ତାପରେ ଆଉ ଜିନିଷ ଦେଖ, 4 ନମ୍ବର ଜିନିଷ, ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ କିପରି ବାଛିବା? ଯଦି ତୁମମାନଙ୍କୁ ଲାଗୁଛି କି ନାଇଁ, ଏଇ କଲେଜଟା ଯେଉଁଟା ଆସିଛି ମୁଁ ସେଥିରେ ସନ୍ତୁଷ୍ଟ, ସାଟିସ୍ଫାଏ, ତ ତୁମେ ସେଇ ଜିନିଷରେ ଫ୍ରିଜ୍ କରିପାରିବ। ଓକେ, ଯଦି ତୁମେ ଚାହୁଁନ କି ନାଇଁ, ମୋର ର୍ୟାଙ୍କ ବସିବାରେ ଆଉ ଟିକେ ଭଲ କଲେଜ ଆସିବ, ଚାନ୍ସେସ୍ ବି ଅଛି, ଚାନ୍ସେସ୍ ଅଛି ବୋଲି କେମିତି ଜାଣିବ? ମୋ ସହ ପିଲାମାନେ କଣ୍ଟାକ୍ଟ କରିପାରିବ। ତୁମେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି, ସାର୍ ମୋର ଆସିପାରିବ କି, ମୁଁ ତୁମକୁ ସଜେସନ୍ ଦେବି। ଦେଖ ପିଲାମାନେ, ଏଥରକ ବହୁତ ପିଲାଙ୍କର ଲକି ଅଛନ୍ତି, କାରଣ ଉପରେ ଯେଉଁମାନେ ପିଲା ଥିଲେ ସେମାନେ ଆଡ଼ମିସନ୍ ଅଧିକାଂଶ କରିନାହାନ୍ତି। ସେଥିପାଇଁ ମୁଁ ଯେଉଁ କଲେଜ କହିଥିଲି, ମୁଁ ଗୋଟେ ପିଲା କହିଥିଲି ନାଇଁ ତୋର SCB college ହେବନି, MKCG ହେବ, ତାର SCB college ହେଇଯାଇଛି। ମୁଁ ତାକୁ କହିଥିଲି ନାଇଁ ତୋର MKCG college ହେବନି, ବୁର୍ଲା କଲେଜ ହେବ, ତାର MKCG ହେଇଯାଇଛି। ମୁଁ ଜଣକୁ କହିଲି ତୋର ଢେଙ୍କାନାଳ କଲେଜ ହେବନି, ଏଇଟା ହେବ, ତାର ସେଇଟା ହେଇଯାଇଛି। କାହିଁକି? କାରଣ ଉପର ପିଲାମାନେ ଆଡ଼ମିସନ୍ କରିନାହାନ୍ତି ବୋଲି। ବୁଝିହେଉଛି? ସେଇ ଜିନିଷଟା ମାଇଣ୍ଡରେ ରଖିଥିବ। ତମେମାନେ ଯଦି ଚାହୁଁଛ କି ନାଇଁ ମୋ ର୍ୟାଙ୍କ ଭଲ ଅଛି ଆଉ ଦୁଇ ଚାରି ଜଣଙ୍କ ପରଠୁ ଆମ କଲେଜ ଷ୍ଟାର୍ଟ ହେଇଛି, ତ ତୁମେମାନେ ପକେଇ ପାରିବ। ଓକେ, ଏଇ କଥାଟା ମୁଁ କହିବି, ପକେଇ ପାରିବ, ଫ୍ଲୋଟ୍ କରି ପକେଇ ପାରିବ। ଯଦି ବି ତୁମର ସେକେଣ୍ଡ ରାଉଣ୍ଡରେ ନ ଆସିଲା, ଯେଉଁ ପାର୍ଟ କୋର୍ସ ବି ଦେଇଛ ଆମର ପୂର୍ବ ପାଇଁ ପିଲାମାନେ, ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁଟା ଆସିଛି, ସେଥିରେ ତୁମେମାନେ ଆଡ଼ମିସନ୍ କରିପାରିବ। ବୁଝିହେଉଛି? କ୍ଲିଅର୍ ହେଲା ଏତିକି? ଯଦି ସେକେଣ୍ଡ ରାଉଣ୍ଡରେ ପିଲାମାନେ ଆସିଲା, ତାହେଲେ ତୁମେ ସେଇଠି ହିଁ ଆଡ଼ମିସନ୍ କରିବ। ଜାଣିପାରିଲ? ଭଲ ଏ ସେକେଣ୍ଡ ରାଉଣ୍ଡ ଆସିଲେ ମାନେ କ'ଣ, ଆଉ ଗୋଟେ ଭଲ କଲେଜ ଆସିବ, ସେଇଠି ତୁମେ ଆଡ଼ମିସନ୍ କରିପାରିବ। ବୁଝିହେଉଛି? ତ ଏମିତି ୱେରେ ତୁମକୁ କରିବାର ଅଛି। ଆଉ ପାର୍ଟ କୋର୍ସ ବି ପିଲାମାନେ ଯଦି ପେମେଣ୍ଟ କରିସାରିଲା ପରେ ଆଉ ତୁମକୁ ମିଳିବ ବୋଲି ସେ ଆଶା ତୁମେମାନେ ରଖ ନାହିଁ। ବୁଝିହେଲା? ପାର୍ଟ କୋର୍ସ ପେମେଣ୍ଟ କରୁଛ ମାନେ ତୁମେ ଆଡ଼ମିସନ୍ କରିବ। ବୁଝିହେଉଛି? ଏଇ ପୂର୍ବ କଲେଜରେ ହେଉ କିମ୍ବା ଯେଉଁ କଲେଜଟା ସେକେଣ୍ଡ ରାଉଣ୍ଡରେ ତୁମର ଆସିଲା, ଓକେ, ସେଇ ସିନେରିଓ ତୁମର ଥାର୍ଡ଼ ରାଉଣ୍ଡରେ ମଧ୍ୟ ହେବ। ଆଉ ଯେଉଁ ପିଲାର କିଛି ବି କଲେଜ ଆସିନି, ସେମାନଙ୍କ ପାଇଁ ଗୋଟେ ଜିନିଷ ମୁଁ କହିଦେଉଛି ଏବେଠୁ ପିଲାମାନେ କ୍ଲିୟର କରିକି, ତୁମମାନେ ଡାଇରେକ୍ଟ ପ୍ରାଇଭେଟ୍ କଲେଜକୁ ଯାଅ, ପ୍ରାଇଭେଟ୍ କଲେଜକୁ ଯାଇକି କଥାବାର୍ତ୍ତା ହେଇକି ଆଡ଼ମିସନ୍ କରିକି ଆସ। ଓକେ, ଏଟା ରହୁଛି ପିଲାମାନେ ମାନେ କ'ଣ କ୍ଲିୟର କଥା। ଆଉ କିଛି ଆର ସେକେଣ୍ଡ ଅପସନ୍ ନାହିଁ କି ଆଉ ସେକେଣ୍ଡ ଅପସନ୍ କିଛି ପିଲାମାନେ ଏତେ ବୁଲେଇ ବଙ୍କେଇ ଜିନିଷ ମୁଁ ଆଉ ବି କହିପାରିବନି। ବୁଝୁଛି? ଅଦର ଲୋକ ଗୋଟେ କଥାକୁ ପାଞ୍ଚ ଭାଗ କରିକି ସେମାନେ ପାଞ୍ଚଟା ଭିଡ଼ିଓ କରି ଛାଡ଼ୁଛନ୍ତି। ମୋର ଭାଇ ଏତେ ସମୟ କରିବାକୁ ସମୟ ବି ନାହିଁ। ଯେଉଁଟା ସମୟ ତ ଏକ ଜିନିଷ ନାହିଁ, ସେକେଣ୍ଡ ଜିନିଷ ମୋତେ ବି ଏମିତି କରିବା ପସନ୍ଦ ନାହିଁ। ସେଥିପାଇଁ ମୋ ଚ୍ୟାନେଲରେ ପିଲାମାନେ ଭିଡ଼ିଓ ଏବେ କମ୍ ଆସୁଛି, ଚ୍ୟାନେଲ୍ ଡାଉନ୍ ଚାଲିଛି। କାହିଁକି? ଭିଡ଼ିଓ ଅଧିକ ଆସୁନି ବୋଲି। ଭିଡ଼ିଓ ଆସିବ ବି କେମିତି ଯେ ଏଇ ସେଇ ଗୋଟେ ଜିନିଷ ପାଞ୍ଚ ଥର ମୁଁ ତ କହିପାରିବିନି। ମୋ ପାଖରେ ବି ଏତେ ମାନେ ସମୟ ନାହିଁ ବି ଗୋଟେ ଫାଲତୁ ଜିନିଷ କହିବାକୁ ଗୋଟେ ଜିନିଷକୁ। ବୁଝିହେଉଛି? ଦେଖ, ମୁଁ ଗୋଟେ ଜିନିଷରେ ପିଲାମାନେ ସବୁ କ୍ଲିୟର କରି ତୁମମାନଙ୍କୁ କହିଦେଉଛି, ଗୋଟେ ଗୋଟେ କରି ବୁଝ, ଆରାମସେ ଜାଣିପାରିବ। ଫାର୍ଷ୍ଟ ରାଉଣ୍ଡରେ ପ୍ରାଇଭେଟ୍ ଆସି ସେକେଣ୍ଡ ରାଉଣ୍ଡରେ ଗଭର୍ଣ୍ଣମେଣ୍ଟ ହେବ କି, ଏଇ ସିନେରିଓଟା ମଧ୍ୟ ପିଲାମାନେ ମୁଁ ସେଇ ପିଲାମାନଙ୍କୁ କହିବି, ଯଦି ତମଠୁ ମନେକର ତମଠୁ ପ୍ରାଇଭେଟ୍ କଲେଜ ଷ୍ଟାର୍ଟ ହେଇଛି, ଓକେ, ତମଠୁ ପ୍ରାଇଭେଟ୍ କିମ୍ବା ଦୁଇ ତିନିଟା ପିଲାଠୁ ପ୍ରାଇଭେଟ୍ କଲେଜ ଷ୍ଟାର୍ଟ ହେଇଛି, ତ ତୁମେମାନେ ମାଇଣ୍ଡରେ ରଖ କି ନାଇଁ ଆସିବାର ଚାନ୍ସେସ୍ ଅଛି। କେମିତି ଜାଣିବା ସେ ଚାନ୍ସେସ୍ ଅଛି ବୋଲି? ମୋ ସହ କଣ୍ଟାକ୍ଟ କରିବ, ମେସେଜ୍ ଇନଷ୍ଟାଗ୍ରାମରେ ମେସେଜ୍ କରିବ ଫଲୋ କରିକି। ବୁଝିହେଉଛି? କେତେ ଜଣ ତ ଅଛନ୍ତି ଫଲୋ କରୁଛନ୍ତି, ଅନଫଲୋ କରୁଛନ୍ତି, କ'ଣ ସେମାନେ ତାଙ୍କ ମନ ଇଚ୍ଛା ସେମାନେ କରୁଛନ୍ତି, ସେଇଟା କିଛି ମ୍ୟାଟର୍ ନାହିଁ। ହଁ, ମୋ ପିଲା ତ ଫଲୋ କର ଅନଫଲୋ କର, ସେଥିରେ କିଛି କଥା ନାହିଁ। ବୁଝିହେଉଛି ପିଲାମାନେ? କି ସବସ୍କ୍ରାଇବ୍ କର ଅନସବସ୍କ୍ରାଇବ୍, ସେଥିରେ କିଛି ମୋର ସେଥିରେ କିଛି ମ୍ୟାଟର୍ କରେନି। ମୁଁ ଚାହେଁ କି ମୋ ପିଲାମାନେ କେମିତି ସବୁ ଜିନିଷ ଜାଣନ୍ତୁ, କିଛି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ବୁଝିହେଲା? ଦେଖ, ତ ତୁମମାନେ ଯଦି ତୁମମାନଙ୍କର ର୍ୟାଙ୍କ ଭଲ ଅଛି, ତ ତାହେଲେ ତୁମେମାନେ ସେକେଣ୍ଡ ରାଉଣ୍ଡ ପିଲାମାନେ ୱେଟ୍ କର, ହେଲା। ଯଦି ଭଲ ଅଛି, ମୁଁ କହିବିନି ଯେ ତୁମମାନେ ୱେଟ୍ କର ବୋଲି। ମୁଁ କ'ଣ ଫାଷ୍ଟରୁ କହିଛି, ଷ୍ଟାର୍ଟିଂରୁ କହିଛି, ଯେଉଁଟା ଆସିଛି ପ୍ରଥମରେ ସେଇଟା ଫ୍ରିଜ୍ କରି ସେଇଟା ଆଡ଼ମିସନ୍ କରିଦିଅ, କାମ ସରିଲା। ବୁଝିହେଉଛି? ଯଦି ତୁମେ ଚାହୁଁଛ କି ନାଇଁ ସାର୍, ମୋର ଆସିବାର ଚାନ୍ସେସ୍ ଅଛି, ବହୁତ କମ୍ ମାର୍ଜିନରେ ମୋର ରହିଯାଉଛି, ତ ସେତେବେଳେ ତୁମମାନେ ଫ୍ଲୋଟ୍ ଅପସନ୍ କରିପାରିବ। ଫ୍ଲୋଟ୍ ଅପସନ୍ କଲେ ତୁମେ ଯଦି ସେକେଣ୍ଡ ରାଉଣ୍ଡ ଆସିଗଲା କଲେଜ ଭଲ ହେବ। ତ ଯଦି ବି ନ ଆସିଲା, ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପାର୍ସିଆଲ୍ ପେମେଣ୍ଟ କୋର୍ସ ଫି ଯେଉଁ ଦେଇଛ, ପାର୍ଟ କୋର୍ସ ଫି ଦେଇଛ, ସେ ବେସିସ୍ରେ ତୁମମାନେ ପୂର୍ବ କଲେଜରେ ଆଡ଼ମିସନ୍ କରିପାରିବ। ଓକେ, ଦେଖ, ତାପରେ ବର୍ତ୍ତମାନ ପିଲାମାନେ ପାର୍ଟ କୋର୍ସ ଫିକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କୁ କହିବି ଆଉ ଦେଖେଇବି, ଯେଉଁଟାକି ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ସ୍କିପ୍ କରିଗଲେ ପିଲାମାନେ କିଛି ଲାଭ ହେବନି, କିଛି ଜିନିଷ ଜାଣିପାରିବେନି। ଆରାମସେ ଭିଡ଼ିଓଟା ଦେଖ, ତୁମ ପାଇଁ, ତୁମ କ୍ୟାରିୟର ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ ଏଇଟା ରହୁଛି। ଓକେ, ଦେଖ ପିଲାମାନେ, ଦେଖିପାରୁଛ, 2025-26 ପାଇଁ ପିଲାମାନେ application fees and part course fee already ତୁମର ପବ୍ଲିଶ ହେଇଯାଇଛି। ଓକେ, ଇଏ ତୁମମାନେ ଆଗରୁ ମଧ୍ୟ ଜାଣିଛ। ଦେଖିପାରୁଛ ପିଲାମାନେ, କ'ଣ ଲେଖା ହେଇଛି? ANM course ପିଲା ପାର୍ଟ କୋର୍ସ ଫି ଦେବେ 5000 ଟଙ୍କା, GNM ପିଲା ଦେବେ 5000 ଟଙ୍କା, ବେସିକ୍ BSc ନର୍ସିଂ ପିଲା ଦେବେ 8500। କେବଳ ଡିପ୍ଲୋମା କୋର୍ସକୁ ଛାଡ଼ିଦେଲେ ଆଉ ଯେତେକ କୋର୍ସ ଅଛି, ସବୁ ଯାକ ପିଲାମାନଙ୍କ ପାଇଁ 8500। ମନେ ରଖ, ଏଇଟା ହେଉଛି ଡିପ୍ଲୋମା କୋର୍ସ, ଏଇଟା ହେଉଛି ଡିପ୍ଲୋମା କୋର୍ସ, ଏଇଟା ହେଉଛି ଡିପ୍ଲୋମା କୋର୍ସ। ଏ ତିନିଟା ଡିପ୍ଲୋମା କୋର୍ସ, ଏ ତିନିଟା ହେଉଛି ପିଲାମାନେ କ'ଣ ହାୟର କୋର୍ସ, ଡିଗ୍ରୀ ଆଉ ମାଷ୍ଟର ଡିଗ୍ରୀ। ତ ଏଇ ତିନିଟାକ ପିଲାମାନଙ୍କର ହେଉଛି 8500। ANM, GNM ଆଉ ଆମର ଡିପ୍ଲୋମା ପିଲାମାନଙ୍କ ପାଇଁ ଯେଉଁ ରହୁଛି ପୋଷ୍ଟ ବେସିକ୍ ଡିପ୍ଲୋମା, ସେମାନଙ୍କର ହେଉଛି 5000 ଟଙ୍କା। ଏଇଟା ହେଉଛି part course fee. Part course fee ମାନେ ହେଲା ତୁମ କୋର୍ସ ଫିରୁ କିଛି ପାର୍ଟ ତୁମେ ଦେଲ, ଯେମିତି ସିଟ୍ ବୁକିଂ ପାଇଁ ତୁମମାନେ ଦେଉଛ ଆରାମସେ। ମନେକର ସପୋଜ୍ ତୁମ ଗୋଟେ ମ୍ୟାରେଜ୍ ଇଭେଣ୍ଟ ହେଲା, ମ୍ୟାରେଜ୍ ଇଭେଣ୍ଟ କଣ୍ଡକ୍ଟ କରିବା ପାଇଁ ଆଗରୁ ଆମେ କିଛି ଦେଉଛେ ପଇସା ବୁକିଂ ପାଇଁ। ତ ସେମିତି ତୁମର ସିଟ୍ ବୁକିଂ ପାଇଁ ତୁମେ ଗୋଟେ ପାର୍ଟ କୋର୍ସ ବି ଦେଲ। ବୁଝିହେଉଛି? ତୁମେ ସେକେଣ୍ଡ ରାଉଣ୍ଡରେ ଯେଉଁଟା ଆସିବ, ସେଇଥିରେ ମଧ୍ୟ ଆଡ଼ମିସନ୍ କରିପାରିବ। ଆଉ ସେକେଣ୍ଡ ରାଉଣ୍ଡରେ ତୁମକୁ ପାର୍ଟ କୋର୍ସ ବି ପିଲାମାନେ ଦେବାକୁ ପଡ଼ିବ ନାହିଁ, ଗୋଟେ ୱାନ୍ ଟାଇମ୍ ହିଁ ପାର୍ଟ କୋର୍ସ ବି ଦେବ। ଯଦି ସେକେଣ୍ଡ ରାଉଣ୍ଡରେ ମନେକର ଆସିଲା, ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାର ଆସେ, ସେମାନେ ପାର୍ଟ କୋର୍ସ ବି ଦେବେ ହିଁ ବାଧ୍ୟ। ବୁଝିହେଉଛି? ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜଟା ଆସିବ, ସେଠି ତୁମେ ଡାଇରେକ୍ଟ ଯାଇକି ଫ୍ରିଜ୍ କରିକି ଆଡ଼ମିସନ୍ କରିପାରିବ। ଆଉ ପାର୍ଟ କୋର୍ସ ବି କେମିତି ପେମେଣ୍ଟ କରିବ, ଦେଖ ତ ମୁଁ ତାକୁ ମୋତେ ଦେଖିଦେଉଛି। ତୁମର ପିଲାମାନେ ଗୋଟେ ଅପସନ୍ ଆସିବ। ଦେଖ ତ, ମୁଁ ଡିଟେଲ୍ସ ପିଲାମାନେ ଦେଖିଦେଉଛି ତୁମକୁ। ଦେଖ ପିଲାମାନେ, ତମମାନେ କ'ଣ କରିବ? ଯେତେବେଳେ ୟୁଜର୍ ID ଆଉ ପାସୱାର୍ଡ଼ ପିଲାମାନେ କ୍ୟାପଚରକୁ ଦେଇକି ଲଗ୍ଇନ୍ କରିବ, ତ ତମମାନଙ୍କର ଓପନ୍ ହେଇଯିବ ପିଲାମାନେ ଏମିତି ଗୋଟେ ହୋମ୍ ପେଜ୍। ଓକେ, କ'ଣ ହେଇଯିବ? ଏମିତି ଗୋଟେ ହୋମ୍ ପେଜ୍ ତମମାନଙ୍କର ଓପନ୍ ହେଇଯିବ। ଯେତେବେଳେ ହୋମ୍ ପେଜ୍ ଏମିତି ଗୋଟେ ଓପନ୍ ହେଇଯିବ, ତଳକୁ ଆସିଲା ବେଳେ ତମମାନେ ଦେଖିପାରିବ ସିଟ୍ ଆଲଟମେଣ୍ଟ ରେଜଲ୍ଟ, ମାନେ ତମକୁ କେଉଁ କଲେଜର ସିଟ୍ଟା ପିଲାମାନେ ମିଳିଛି, ତମମାନେ ଏଇଟାରେ ଦେଖିପାରିବ। ଓକେ, ତାପରେ କ'ଣ କହିଲା? ଏଇ ସିଟ୍ ଆଲଟମେଣ୍ଟ ରେଜଲ୍ଟକୁ ଓପନ୍ କରିଲା ପରେ ତମମାନଙ୍କ ପାଖରେ ପିଲାମାନେ ଏପରି ଗୋଟେ ଇଣ୍ଟରଫେସ୍ ଶୋ ହେବ। ସେ ଇଣ୍ଟରଫେସ୍ରେ ପିଲାମାନେ ଦେଖିପାରୁଛ, ଏଠି ତମମାନଙ୍କର ଆକ୍ଟିଭିଟି ଲିଷ୍ଟ ଗୋଟେ ଅଛି, ସବୁ ଜିନିଷ ଇନକମ୍ପ୍ଲିଟ୍ ହେଇକି ଅଛି। ଓକେ, ଏଠି ପିଲାମାନେ ଦେଖାହେଇଛି pay part course fee, seat allotment result, download document, ତିନିଟା ଜିନିଷ ଅଛି। ଏଠି ଯେଉଁ ପେ ପାର୍ଟ କୋର୍ସ ଫି ପିଲାମାନେ, ସେଇଟା ହେଉଛି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ତମେମାନେ କ'ଣ କରିବ, ଗୋଟି ଗୋଟି ଡିଟେଲ୍ସ ପିଲାମାନେ ତମମାନଙ୍କୁ କହୁଛି। ଦେଖ କ'ଣ କହିଲା ଏଠି ଯେଉଁ ଦେଇଛି ଆମର। ଦେଖ ପିଲାମାନେ, ଗୋଟେ ଯେତେବେଳେ ଆମେ ସିଟ୍ ଆଲଟମେଣ୍ଟ ଟୋଟାଲ୍ ଡିଟେଲ୍ସ ଲେଖା ହେଇଥିବ, ଯେହେତୁ ତୁମେ ସିଟ୍ ଆଲଟମେଣ୍ଟ ପେଜ୍ରେ ବର୍ତ୍ତମାନ ଅଛ, ଟୋଟାଲ୍ ଡିଟେଲ୍ସ ଲେଖା ହେଇଥିବ, କେଉଁ ରାଉଣ୍ଡରେ ମିଳିଛି, ଇନଷ୍ଟିଚ୍ୟୁସନ୍ ନାଁ କ'ଣ, ତାପରେ କୋର୍ସ ନେମ୍ କ'ଣ, ର୍ୟାଙ୍କ କେତେ, କାଟାଗୋରୀ କେତେ, ସବ୍ କାଟାଗୋରୀ କେତେ, କେତେ ନମ୍ବର, ଏଇଟା ଚଏସ୍ ନମ୍ବର ତୁମର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମକୁ ମିଳିଯିବ। ଓକେ, ମିଳିସାରିଲା ପରେ ତାପରେ ତୁମ ପିଲାମାନେ କ'ଣ କରିବାର ଅଛି? ପାର୍ଟ କୋର୍ସ ବି ପିଲାମାନେ ପେମେଣ୍ଟ କରିବାର ଅଛି। ହେଲା, ପାର୍ଟ କୋର୍ସ ବି ତୁମେ କ୍ଲିକ୍ କଲା ପରେ ତୁମମାନଙ୍କ ଆଗରେ ଏପରି ଗୋଟେ ଇଣ୍ଟରଫେସ୍ ଶୋ କରିଯିବ। ବୁଝିହେଉଛି? ଏପରି ଇଣ୍ଟରଫେସ୍ ତୁମମାନେ ଦେଖିପାରିବ କି ଦେଖ, ଏଇଟା ପିଲାମାନେ କେବେଠୁ ପିଲାମାନେ ଷ୍ଟାର୍ଟ ହେବ? ଆଜି ପିଲାମାନେ ସନ୍ଧ୍ୟାରୁ ଷ୍ଟାର୍ଟ ହେବ। ବୁଝିଲା? କାଲି ଆମର ବାହାରିଲା, ପବ୍ଲିଶ ହେଲା, ଆଜି ସନ୍ଧ୍ୟା ପରଠୁ ଏଇଟା ପିଲାମାନେ ଚାଲୁ ହେବ। ପାଖାପାଖି ତୁମ ସମୟଟା ପିଲାମାନେ ଦେଖେଇଦେବି, ଯେଉଁଟା ଆମର ପ୍ରୋସ୍ପେକ୍ଟସ୍ରେ ଅଛି। ଓକେ, ତୁମମାନେ ଆରାମସେ ପିଲାମାନେ ଆଜି ଦିନଟା ସମୟ ନିଅ, କାଲିଠୁ କାମ ଷ୍ଟାର୍ଟ କରିବ। ଆଜି ସର୍ଭର ବି ଡାଉନ୍ ହେଇପାରେ, କାଲିଠୁ ଆରାମସେ ତୁମମାନେ ବ୍ୟସ୍ତ ବିବ୍ରତ ନ ହେଇକି ଗୋଟେ ଗୋଟେ ପେମେଣ୍ଟ ପିଲାମାନେ କରିପାରିବ, ଧୀର ସ୍ଥିର ଭାବେ ଚିନ୍ତା କରିକି। ଓକେ, ଦେଖ ପିଲାମାନେ କ'ଣ କରିବ। ତ ପେମେଣ୍ଟ କେମିତି କରିବ? ତୁମେ ଚାହିଁଲେ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବ, ନେଟ୍ ବ୍ୟାଙ୍କିଂ କରିପାରିବ, କ୍ରେଡ଼ିଟ୍ କାର୍ଡ଼, ଯେମିତି ତୁମ ସୁବିଧା ଥିବ କରିପାରିବ। ତ ମୋ ମତରେ ସାଇବର କ୍ୟାଫେକୁ ଯାଅ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆରାମସେ ତୁମମାନେ କରିପାରିବ ଆପ୍ଲାଏ। ବୁଝିପାରିଲ? ତ ଯେତେବେଳେ ପିଲାମାନେ ଦେଖ, ତୁମମାନେ କ'ଣ କରିବ? ପେମେଣ୍ଟ ବୁକିଂ କରିବ। ପେମେଣ୍ଟ କରିସାରିଲା ପରେ ଆରାମସେ ତୁମମାନେ ପିଲାମାନେ କ'ଣ ମିଳିଯିବ? ଦେଖ ପିଲାମାନେ, ଇଣ୍ଟିମେସନ୍ ଲେଟର୍ ତୁମମାନେ ପାଇପାରିବ ଆଫ୍ଟର ସିଲେକ୍ସନ୍ ଅଫ୍ ଫ୍ରିଜ୍। ଦେଖ ପିଲା, ଗୋଟେ ଗୋଟେ ବୁଝ, ମୁଁ ତ ବୁଝେଇ ଦେଉଛି ଏଇଟା। After completion of successful payment, select freeze or float option. Payment କରିଦେଲ, ଫାଷ୍ଟ ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ତୁମକୁ ସିଲେକ୍ଟ କରିବାର ଅଛି, ଫ୍ରିଜ୍ କରିବ କିମ୍ବା ଫ୍ଲୋଟ୍ କରିବ। Will be enable and the candidate can select freeze or float. ସେତେବେଳେ ଏନେବୁଲ୍ ହେବ। କେତେବେଳେ ଏନେବୁଲ୍ ହେବ, ମାନେ ସମର୍ଥ ହେବ ବା କେତେବେଳେ ସେଇଟା ଓପନ୍ ହେବ? ଯେତେବେଳେ ତୁମମାନେ ପାର୍ଟ କୋର୍ସ ବି ପିଲାମାନେ ପେମେଣ୍ଟ କରିବ। ବୁଝିପାରିଲ? ତାପରେ କ'ଣ କଲେ ଦେଖ, The candidates can download payment receipt under download document link. ଯେଉଁ 3 ନମ୍ବର ଅପସନ୍ ପିଲାମାନେ ଆମେ ଦେଖିଲେ, ଆମର ଏଇଠି ଗୋଟେ ଯେଉଁ ଅଛି ଡାଉନଲୋଡ଼ ଡକୁମେଣ୍ଟ ଲେଖା ହେଇଛି ନା ନାହିଁ? ଫାଷ୍ଟ ସିଟ୍ ଆଲଟମେଣ୍ଟ, ତୁମର ସିଟ୍ ଆଲଟମେଣ୍ଟ ଅଲରେଡ଼ି ହେଇଗଲାଣି। ତାପରେ ପେମେଣ୍ଟ 2 ନମ୍ବର ଅଛି, ପେମେଣ୍ଟ ତୁମେ କରିଦେବ। 3 ନମ୍ବରରେ ତୁମେ କ'ଣ ପାଇପାରିବ? ଡାଉନଲୋଡ଼ ଡକୁମେଣ୍ଟରେ ତୁମମାନେ ଯେଉଁ ପେମେଣ୍ଟ କଲ ତାର ରିସିପ୍ଟ ପିଲାମାନେ ପାଇପାରିବ ଆଜ୍ ଏ ପ୍ରୁଫ୍ ରୂପେ। ଓକେ, ତୁମେ ପେମେଣ୍ଟ କରିଛ ବୋଲି। କ୍ଲିୟର ହେଲା ପିଲାମାନେ? ତୁମମାନେ କ'ଣ କରିବ? ପାଇଗଲ। The candidate who is satisfied with his or her allotment and does not want of upgradation should freeze her is his first allotment. ଯଦି ଗୋଟେ ପିଲାଟେ ସାଟିସ୍ଫାଏଡ୍ ଅଛି କି ନାହିଁ, ମୋତେ ଯେଉଁ କଲେଜଟା ମିଳିଛି ମୁଁ ସେଇଥିରେ ସନ୍ତୁଷ୍ଟ, ତ ତାହେଲେ ପିଲାମାନେ ସେ କ'ଣ କରିବ? ଫ୍ରିଜ୍ କିମ୍ବା ଫ୍ରି, ସରି, ଫ୍ରିଜ୍ କିମ୍ବା ନାହିଁ, ଫ୍ରିଜ୍ ହିଁ ସେ କରିବ। ବୁଝିହେଉଛି? ତୁମକୁ କଲେଜଟା ପସନ୍ଦ ଅଛି, ସିଟ୍ଟା ପସନ୍ଦ ଅଛି, ତୁମେ ସେ କ'ଣ କଲ? ଫ୍ରିଜ୍ କଲ। ଓକେ, ତାପରେ କ'ଣ କଲା ଦେଖ। After selection of freeze ପରେ intimation letter can be download under download document. First download ଡକୁମେଣ୍ଟରେ ତୁମେ କ'ଣ କରିବ? ନିଜର ପେମେଣ୍ଟକୁ ପିଲାମାନେ ଡାଉନଲୋଡ଼ କରିବ, ପେମେଣ୍ଟ ସ୍ଲିପ୍ଟାକୁ, ଯେଉଁ 5000 କି 8500 ଯାହାର ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ କରିସାରିଲା ପରେ କୋର୍ସ ପାର୍ଟ କୋର୍ସ ଫିଟା ତୁମମାନେ ରିସିପ୍ଟ ପାଇବ। ତାପରେ କ'ଣ କହିଲା? ଯେତେବେଳେ ତୁମେ ଫ୍ରିଜ୍ କରିଦେବ, ତାହେଲେ ସେମାନେ ସିଓର ହେଇଯିବେ କି ନାହିଁ ତୁମେ ଏଇ କଲେଜରେ ଆଡ଼ମିସନ୍ କରିବ। ତ ତୁମକୁ ସେ ଗୋଟେ କ'ଣ ଦେବ? ଇଣ୍ଟିମେସନ୍ ଲେଟର୍ ଦେବ। ବୁଝିହେଉଛି? ହେଲା। Which is mandatory during the time of reporting. ଯେତେବେଳେ ତୁମମାନେ ରିପୋର୍ଟିଂ କରିବ କଲେଜରେ ଆଡ଼ମିସନ୍ ପାଇଁ, ସେତେବେଳେ ଇଣ୍ଟିମେସନ୍ ଲେଟର୍ଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ପେମେଣ୍ଟ କରିସାରିଲା ପରେ ସେ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼ ଡକୁମେଣ୍ଟ ସେକ୍ସନକୁ ଯାଇକି ଡାଉନଲୋଡ଼ କରିନେବ। ଓକେ, ତାପରେ ନେକ୍ସଟ କ'ଣ କଲା ଦେଖ। If the candidate not satisfied with the allotment institution wants to participate in subsequent round allotment process, then will select the float options. ଯଦି ସେ କ୍ୟାଣ୍ଡିଡେଟ୍ଟା ଚାହୁଁନି କି ନାହିଁ, ମୋତେ ଯେଉଁ କଲେଜଟା ମିଳିଛି ମୁଁ ସେଥିରେ ସାଟିସ୍ଫାଇଡ଼ ନୁହଁ, ମୋତେ ଆଉ ଟିକେ ଭଲ କଲେଜ ମିଳିବ ମୋ ର୍ୟାଙ୍କ ୱାଇଜ୍, ତ ସିଏ କ'ଣ କରିବ? ଫ୍ଲୋଟ୍ ଅପସନ୍କୁ ପିଲାମାନେ ଚୁଜ୍ କରିବ। ଓକେ, ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିସାରିଲା ପରେ ତାପରେ ବୁଝ ପିଲାମାନେ, very very important. If any candidate made the payment and unable to select freeze or float within the stipulated time, ଯଦି ଗୋଟେ ପିଲାଟେ ପେମେଣ୍ଟ କରିଦେଇଛି କିନ୍ତୁ ତାର ଯେଉଁ ନେକ୍ସଟ ଷ୍ଟେପ୍ ଅଛି ଫ୍ରିଜ୍ କିମ୍ବା ଫ୍ଲୋଟ୍, ଯଦି ସେ ଭିତରୁ କୌଣସି ବି ଅପସନ୍ ସେ ଚୁଜ୍ କରିନି, his applications will be treated as float. ତାହେଲେ ସେଇଟା ପିଲାମାନେ କ'ଣ ହେଇଯିବ? ଅଟୋମେଟିକ୍ ପିଲାମାନେ ଫ୍ଲୋଟ୍ ବୋଲି ସେମାନେ ଧରିନେବେ। ଟାଇମ୍ ଷ୍ଟିପୁଲେଟ୍ ହେଇସାରିଲା ପରେ, ଟାଇମ୍ ସରିସାରିଲା ପରେ ତୁମକୁ ସେ ସମୟ ସୀମା ଭିତରେ ଯଦି ତୁମକୁ ପସନ୍ଦ ଅଛି ଫ୍ରିଜ୍ କରିଦେବ, ଯଦି ପସନ୍ଦ ନାହିଁ ଫ୍ଲୋଟ୍ କରିବ, ସେକେଣ୍ଡ ରାଉଣ୍ଡକୁ ଯିବାକୁ ଚାହୁଁଛ, ତ ତାହେଲେ ତୁମେ କ'ଣ କରିବ? ଫ୍ଲୋଟ୍ କରିବ। ଯଦି ଗୋଟେ ପିଲାଟି ପେମେଣ୍ଟ କରିକି ଫ୍ଲୋଟ୍ କରୁନି କିମ୍ବା ଫ୍ରିଜ୍ କରୁନି, ତ ସେମାନେ ଜାଣିନେବେ କି ଏ ପିଲାଟା ସେକେଣ୍ଡ ରାଉଣ୍ଡକୁ ଯିବାକୁ ଚାହୁଁଛି ବୋଲି। କ୍ଲିଅର ହେଲା? ଏବେ ନେକ୍ସଟ କ'ଣ ହେଲା ଦେଖ। The allotted candidates are instructed to deposit the part course fee and select freeze or float within stipulated time, failing which his allotment will be cancelled. ତ ତମକୁ ପିଲାମାନେ କ'ଣ କରିବାର ଅଛି? The allotted candidate are instructed to deposit the part course fee. ତମକୁ 100% ପାର୍ଟ କୋର୍ସ ଫି ଦେବାର ଅଛି, ସିଲେକ୍ଟେଡ୍ ଅର୍ ସିଲେକ୍ଟ କରିବାର ଅଛି ଫ୍ରିଜ୍ କିମ୍ବା float with it stipulated time. ଯେଉଁ ସମୟ ସୀମା ତୁମମାନଙ୍କୁ ସେ ଦେବେ, ସେ ସମୟ ସୀମା ଭିତରେ ତୁମମାନଙ୍କୁ ପେମେଣ୍ଟ କରିବାର ଅଛି, ତାପରେ ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିବାର ଅଛି। ଓକେ, ତୁମକୁ ଚୁଜ୍ କରିବାର ଅଛି। ଯଦି ପେମେଣ୍ଟ ତୁମମାନେ କରିନାହଁ, ତାହେଲେ ତୁମର ପିଲାମାନେ ଯେଉଁ ସିଟ୍ଟା ମିଳିଛି ସେଇଟା କ୍ୟାନସଲ୍ ହେଇଯିବ। ଓକେ, ଯଦି ଦେଖ ପିଲାମାନେ, ତୁମମାନେ ଦେଖ, ସମସ୍ତେ ଟ୍ରାଏ କର କି ସେକେଣ୍ଡ ରାଉଣ୍ଡକୁ ଯିବା ପାଇଁ ଯାହାର ପାଖାପାଖି ଅଛ। ଯଦି ଗୋଟେ ପିଲାଟେ କୌଣସି କାରଣବଶତଃ ଆମ ଭିଡ଼ିଓ ଦେଖିନି କି ଜାଣିପାରିଲାନି, ଭୁଲ କରିଦେଲା, ମାନେ କ'ଣ ପେମେଣ୍ଟ କରିନି, ତ ତା ସିଟ୍ଟା କ୍ୟାନସଲ୍ ହେଇଯିବ, ତୁମମାନେ ତା ସିଟ୍ଟା ପାଇପାର। ବୁଝିପାରୁଛ ନା ବୁଝିପାରୁନ? ତ ସେଇ ବେସିସ୍ରେ ତୁମକୁ ପିଲାମାନେ ଡିଟେଲ୍ସରେ କରିବାର ଅଛି। ଓକେ, ତାପରେ ନେକ୍ସଟ କ'ଣ କଲା ଦେଖ। ଦେଖ ପିଲାମାନେ, ମୁଁ ଷ୍ଟାର୍ଟିଂରୁ କହୁଛି, ଭିଡ଼ିଓଟା ଟିକେ ବଡ଼ ହେବ। ଓକେ, ଦେଖ, ଏମିତି ପିଲାମାନେ ତୁମର ଗୋଟେ ଅପସନ୍ ଆସିବ, ସିଟ୍ ଫ୍ରୋଜ୍ କିମ୍ବା ଫ୍ଲୋଟ୍। ଦେଖ, ଏଇ ଭିତରେ ତୁମେ ଚୁଜ୍ କରିବ। ଯଦି ଫ୍ରିଜ୍ ଚାହୁଁଛ ଫ୍ରିଜ୍ କରିବ, ଫ୍ଲୋଟ୍ ଚାହୁଁଛ ଯଦି ଫ୍ଲୋଟ୍ କରିବ। ଯେଉଁଟା ଥିବ ପିଲାମାନେ, ଏଇ ଯେଉଁ ଅଛି ଗୋଲଟା, ସେ ଗୋଲ ପିଲାମାନେ ରାଇଟ୍ ଟିକ୍ କରିକି ତୁମେ ଆଗକୁ ଯିବ। ଓକେ, ତାପରେ କ'ଣ ଆସିଲା ଦେଖ। ତୁମ ପିଲାମାନେ ଏପରି ଗୋଟେ ଶୋ କରିଯିବ କି ନାହିଁ ତୁମମାନଙ୍କର ଏଇଆ ଏଇଆ ସବୁ ଦେଇଛ, ଡିଟେଲ୍ସ ଦେଇଛ, ସବୁ ଦେଇଦେଲ, ତୁମକୁ ପେମେଣ୍ଟ ରିସିପ୍ଟ ତୁମମାନେ ରେଡ଼ି ପାଇଛ। ଓକେ, ଆପ୍ଲିକେସନ୍ ନମ୍ବର ତୁମର ଥିବ, ତୁମ ନାଁ ଥିବ, ସବୁ କେଉଁ କଲେଜ, କେଉଁ କୋର୍ସ ହେଲା, ତୁମ ର୍ୟାଙ୍କ, ସବୁ ଜିନିଷ ଥିବ। ତାପରେ ତୁମକୁ ପେମେଣ୍ଟ ରିସିପ୍ଟଟା ପିଲାମାନେ ଡାଉନଲୋଡ଼ କରିବାର ଅଛି। ଡାଉନଲୋଡ଼ କରିସାରିଲା ପରେ ଯଦି ତୁମେ ଫ୍ରିଜ୍ ଅପସନ୍ ଗଲ, ତାହେଲେ ତୁମକୁ କ'ଣ କରିବ? ତୁମର ଇଣ୍ଟିମେସନ୍ ଲେଟର୍ ଥିବ, ବୁଝିହେଉଛି? ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼ କରିବ। ଓକେ, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବ ଏଇ ଅପସନ୍ରେ। ତାପରେ ପିଲାମାନେ ଦେଖ, ତାପରେ ଏଠି ଗୋଟେ ତୁମକୁ ଅପସନ୍ ଶୋ କରିଦେବ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲା ସେ? କହିଲା, after making payment, if the applicants is satisfied, can click freeze option to freeze his seat allotment. ଯଦି ସାଟିସ୍ଫାଇଡ୍ ଅଛ ଫ୍ରିଜ୍ କରିବ। Once has frozen his seat allotment, he cannot make any changes. ଯଦି ସେ ଫ୍ରିଜ୍ କରିଦେଲା, ମନେକର ତୁମେ କ'ଣ କରିଦେଲ, ପେମେଣ୍ଟ କରି ଫ୍ରିଜ୍ କରିଦେଲ, ଆଉ ଚେଞ୍ଜେସ୍ ସେଇଟା କରିପାରିବ ନାହିଁ। ତୁମ ସିଟ୍ଟା ବୁକିଂ ହେଇଗଲା। ଆଉ ଯେତେ ମୁଣ୍ଡ ପିଟି ଦେଲେ ମଧ୍ୟ ପିଲାମାନେ କିଛି ତୁମର ଏପାର୍ଟ ସେପଟ କରିପାରିବ ନାହିଁ। ଯେମିତି ଚଏସ୍ ଫିଲିଂ ବେଳେ ତୁମେ ଫୋନ୍ କରିକି ତୁମେ ପୁଣି ଲକ୍ଟାକୁ ଅନଲକ୍ କରିଦେଉଥିଲ, ବୁଝିହେଉଛି? ଆଉ ସେମିତି କରିପାରିବ ନାହିଁ। ୱାନ୍ସ ତୁମେ ଫ୍ରିଜ୍ କରିଦେଲ ମାନେ ତୁମର ସେଇଟା ଲକ୍ ହେଇଗଲା। Okay, he can not make any changes. ଯଦି ସେ ସାଟିସ୍ଫାଏଡ଼ ନୁହଁ, ତାହେଲେ ସେକେଣ୍ଡ ଆଲଟମେଣ୍ଟକୁ ୱେଟ୍ କରିବ ଆଉ କ୍ଲିକ୍ କରିବ ଫ୍ଲୋଟ୍ ଅପସନ୍କୁ। Okay, his or her name will appear in the second allotment. ତାର ନାଁ ପିଲାମାନେ ସେକେଣ୍ଡ ଆଲଟମେଣ୍ଟରେ ଆପିୟର କରିବ ବା ଦେଖାଯିବ। Okay, to freeze or float, select on the check box given against freeze and float option. ତମ ପିଲାମାନେ ଅପସନ୍ ଦେଇଛି, ଗୋଟେ ଗୋଲାକାର ଦେଇଥିଲା, ବିନ୍ଦୁ ବିନ୍ଦୁ, ତମେ ଠିକ୍ ଚିହ୍ନ ମାରିବ। Okay, after selecting the required check box, click on submit button. A pop-up will display. Click on yes. Seat allotment will be frozen or floated. ଯଦି ତୁମେ ଚାହୁଁଛ ନାହିଁ ସାର୍, ମୋତେ ଫ୍ରୋଜ୍ କରିବାର ଅଛି, ତାହେଲେ ଫ୍ରୋଜ୍ ଅପସନ୍କୁ କ୍ଲିକ୍ କରିବ। ଯଦି ଚାହୁଁଛ ସାର୍, ଫ୍ଲୋଟ୍ କରିବାର ଅଛି, ତାହେଲେ ଏଇ ଫ୍ଲୋଟ୍ ଅପସନ୍କୁ କ୍ଲିକ୍ କରିବ। ତାପରେ ତୁମ ଆଗରେ ଏମିତି ଗୋଟେ ପପଅପ୍ ପିଲାମାନେ ଶୋ କରିବ। ଯଦି ତୁମେ ଚାହୁଁଛ ଯେଉଁଟା ତୁମେ କ୍ଲିକ୍ କରିଛ ସେଇଟା ସଠିକ୍ ବୋଲି, ତାହେଲେ ୟେସ୍ ମାରିଦେଲେ ତୁମର ସେଇ ଜିନିଷଟା ପିଲାମାନେ ସିକ୍ୟୋର ହେଇକି ରହିଗଲା। ଯେଉଁମାନେ ଚାହୁଁଛ କି ନାହିଁ ସେ ଆମେ ଫ୍ଲୋଟ୍ କରିବୁ, ତାହେଲେ ସେଇଟା ସେକେଣ୍ଡ ରାଉଣ୍ଡକୁ ଯିବ। ଆଉ ସେକେଣ୍ଡ ରାଉଣ୍ଡ ଯଦି ତୁମକୁ ଭଲ କଲେଜ ମିଳିଲା, ତାହେଲେ ତୁମ ନାଁ ଆସିବ। ଯଦି ଭଲ କଲେଜ ନ ମିଳିଲା, କିଛି ଆସିଲାନି, ତାହେଲେ ତୁମେ ଫାର୍ଷ୍ଟ ରାଉଣ୍ଡ ଯେଉଁ କଲେଜଟା ଆସିଥିଲା ସେଥିରେ ଆଡ଼ମିସନ୍ କରିପାରିବ। ଓକେ, ତ ଏତିକି ଥିଲା ପିଲାମାନେ ଟୋଟାଲ୍ ଇନଫର୍ମେସନ୍। I Hope କି ତୁମମାନଙ୍କର ସମସ୍ତ ଡାଉଟ୍ ପିଲାମାନେ କ୍ଲିୟର ହେଇଯାଇଥିବ, ଯେଉଁମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛନ୍ତି। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଗକୁ, ଯେଉଁମାନେ ସ୍ପେଶିଆଲ ବି ଦେବେ, ତୁମ ପାଇଁ ମଧ୍ୟ ଏଇ ସେମ୍ ଜିନିଷ ପିଲାମାନେ ଆପ୍ଲିକେବୁଲ୍ ରହିବ। ଓକେ, ସମସ୍ତଙ୍କୁ ଅଲ୍ the best. ନିଜ ନିଜ ମନପସନ୍ଦର କଲେଜରେ ଆଡ଼ମିସନ୍ କର ଆଉ ନିଜ କ୍ୟାରିୟରକୁ ପିଲାମାନେ ଆଗକୁ ନିଅ।